ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ତେବେ ଷ୍ଟୁଡେଣ୍ଟ, ଦଶମ ଶ୍ରେଣୀ ଗଣିତ ବହିର ଦ୍ୱିତୀୟ ଅଧ୍ୟାୟ, ଯାହାର ନାମ ହେଉଛି କ୍ୱାଡ୍ରାଟିକ୍ ଇକ୍ୱେସନ୍, ମାନେ ଦ୍ୱିଘାତ ସମୀକରଣରେ ଆମେ ଉଦାହରଣ 1 ଲାଷ୍ଟ କ୍ଲାସେସ୍ରେ କରିଥିଲେ। ଏବେ ଉଦାହରଣ 2କୁ ଆମେ ସୂତ୍ର ପ୍ରୟୋଗ କରିକି କେମିତି ଗୋଟେ ସମୀକରଣକୁ ସମାଧାନ କରିବା, ମାନେ ତାର ଜିରୋକୁ ଖୋଜିବା। ସମୀକରଣର ଜିରୋ ମାନେ କ'ଣ? ପଲିନୋମିଆଲର ଜିରୋ ମାନେ କ'ଣ ପିଲାମାନେ? ଯେଉଁ ଭାଲ୍ୟୁ ପାଇଁ ଏକ୍ସ ମାନେ ଅଜ୍ଞାତ ରାଶିର ଯେଉଁ ଭାଲ୍ୟୁ ପାଇଁ ଏହି ପଲିନୋମିଆଲର ଉତ୍ତରଟା ଜିରୋ ହେବ, ମାନେ ଆପଣଙ୍କୁ ଏଇ ଏକ୍ସ ସ୍କୋୟାର ଜାଗାରେ ଦୁଇଟି ଉତ୍ତର ମିଳିବ, ସେହି ଦୁଇଟିକୁ କହିବା ଆମେ ପଲିନୋମିଆଲର ଜିରୋ, ମାନେ ପଲିନୋମିଆଲର ସମାଧାନ, ମାନେ ସମୀକରଣର ସମାଧାନ। ଆସନ୍ତୁ ସେସବୁ ବିଷୟରେ ଡିଟେଲ୍ସରେ ପଢ଼ିବା। ତା ସହିତ ଆମେ ପ୍ରଭେଦକ, ଯାହାକୁ ଇଂଲିଶରେ ଗୋଟେ ୱାର୍ଡ଼ ସହିତ ଡିନୋଟ୍ କରାଯାଏ, ଯେଉଁଟାକି ଡି, ସେଇଟା ଆମେ କେମିତି ଖୋଜିକି ପାଇବା, ଆଉ ଡି ସହିତ ଗୋଟେ ଦ୍ୱିଘାତ ସମୀକରଣର କ'ଣ କ'ଣ ସାମଞ୍ଜସ୍ୟ ଅଛି, ଭିଡ଼ିଓ ମାଧ୍ୟମରେ ମଧ୍ୟ ଜାଣିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ପିଲାମାନେ, ଆପଣଙ୍କର ସମସ୍ତ ଡାଉଟ୍ ଦୂର ହେବ ମୁଁ ଆଶା କରୁଛି। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସେସ୍କୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଜଣାଇ ଦେଉଛି, ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ଆମ ଚ୍ୟାନେଲ ମାଧ୍ୟମରୁ ପାଇପାରିବେ। ଏହା ସହିତ ଆଗକୁ 15ରୁ 20 ଦିନ ମଧ୍ୟରେ ସମସ୍ତ ସ୍କଲାରସିପ୍ର ଫର୍ମ ବାହାରିଯିବ। ସେଥିପାଇଁ କ'ଣ କ'ଣ ଡକ୍ୟୁମେଣ୍ଟସ୍ ଆବଶ୍ୟକ ହେବ, କେଉଁ କେଉଁ ତହସିଲରୁ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ, ସେ ସବୁକୁ ଆପଣମାନେ କେମିତି ପାଇବେ ନା ଆପଣଙ୍କୁ ଗୋଟେ ଭିଡ଼ିଓ ମାଧ୍ୟମରେ ମୁଁ ନୋଟିଫିକେସନ୍ ଦେଇକି ବୁଝେଇଦେବି କି କ'ଣ କ'ଣ ଡକ୍ୟୁମେଣ୍ଟ ଆବଶ୍ୟକ ପଡ଼ିଥାଏ ସ୍କଲାରସିପ୍ ପାଇଁ। OBC certificate ହେଲା, ଇନକମ୍ ସାର୍ଟିଫିକେଟ୍ ହେଲା, ତା ସହିତ କେଉଁ କେଉଁ ପୂର୍ବ ସାର୍ଟିଫିକେଟ୍ ଗୁଡ଼ିକ ଦରକାର ଅଟେ, ସେ ସବୁ ଡିଟେଲ୍ସ ଆପଣମାନେ ଗୋଟେ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ଏବେଠାରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବଟନ୍କୁ ଅନ୍ କରିକି ରଖିଥାନ୍ତୁ। ତାହା ସହିତ ଆପଣମାନେ ବହୁତ ସାରା ଯେଉଁ ଷ୍ଟାଇପେଣ୍ଡ ରହୁଛି, ସେ ଷ୍ଟାଇପେଣ୍ଡର ଏକ୍ଜାମିନେସନ୍ ଦେଇକି ଷ୍ଟାଇପେଣ୍ଡ ପାଇପାରିବେ। ମାନେ ଗୋଟେ ଗୋଟେ ଏକ୍ଜାମିନେସନ୍ ଆସୁଛି, ସେ ଏକ୍ଜାମିନେସନ୍ ଯଦି ଆପଣମାନେ ପାସ୍ କରୁଛନ୍ତି, ଆପଣଙ୍କୁ ମାସିକ 200-300 ଟଙ୍କା ଲେଖି ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ଷ୍ଟାଇପେଣ୍ଡ ମିଳିବ, ଯାହାକୁ କି ଆପଣମାନେ ଆପଣଙ୍କର ପଢ଼ାର ସହିତ ଇନଭେଷ୍ଟ କରିପାରିବେ। ଓକେ, ତ ଏତେ ସବୁ ଫ୍ୟାସିଲିଟି ପାଇଁ ଆପଣମାନେ ଚ୍ୟାନେଲକୁ କ'ଣ କରନ୍ତୁ, ସର୍ବପ୍ରଥମେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଚାଲନ୍ତୁ ପ୍ରଥମେ ଦେଖିବା ଉଦାହରଣ 2ର ଉତ୍ତର କେମିତି କରିବା। ଦ୍ୱିଘାତ ସୂତ୍ର ପ୍ରୟୋଗ କରିକି x square plus 2x minus 63 equal to 0 ସମୀକରଣର ବୀଜଦ୍ୱୟ ମାନେ ଆଲଫା ଓ ବିଟା ନିରୂପଣ କରିବା। ବୀଜଦ୍ୱୟ ମାନେ କ'ଣ? ଆମେ ଯେଉଁ ସମାଧାନ ଖୋଜୁଛେ ଆଉ ଦ୍ୱିଘାତ ସମୀକରଣର, ସେହି ସବୁକୁ ଏବେ ଖୋଜିବା। କେମିତି ପକେଇକି ନା ସୂତ୍ର ପ୍ରୟୋଗ କରିକି। ଡାଇରେକ୍ଟଲି ଆପଣମାନେ କ'ଣ କରିବେ, ଏକ୍ସର ଯେଉଁ ଦୁଇଟା ସୂତ୍ର ଥିଲା, ଗୋଟେ ଥିଲା ଆଲଫା ଆଉ ଗୋଟେ ବିଟା, ସେଇ ଦୁଇଟା ଯାକ ସୂତ୍ରକୁ ଡାଇରେକ୍ଟଲି ପକାନ୍ତୁ, ଉତ୍ତର ଖୋଜନ୍ତୁ। ଆଲଫା ପାଇଁ ଆମେ ସୂତ୍ର କ'ଣ ପକାଉଥିଲେ? ଏଇଠି କେବଳ ଗୋଟେ ପ୍ଲସ୍ ଆସୁଥିଲା, ବିଟା ପାଇଁ ସେଇଠି ଗୋଟେ ମାଇନସ୍ ଆସୁଥିଲା, ଆଉ ସବୁ କିଛି ସମାନ ଥିଲା। ଏଇ ଯେଉଁ ଭିତର ପାର୍ଟଟା ଦେଖୁଛନ୍ତି ନା, b square minus 4ac, ସେଇଟା ହେଉଛି ଆପଣମାନଙ୍କର ଡି ବା ପ୍ରଭେଦକ, ଯାହା ବିଷୟରେ ଆଗକୁ ଆମେ ପଢ଼ିବା। ବୁଝିହେଲା? ତ ଦେଖନ୍ତୁ, ଡାଇରେକ୍ଟଲି ଏଇ ଯେଉଁ ସମୀକରଣଟା ଦେଇଛି, ସେଥିରେ ପ୍ରଥମ ପଦ କିଏ sir? X square. X square ସହଗ କିଛି ଦେଇନି, ମାନେ ଏ ହେଲା ଏ। ବୁଝିହେଲା? ଏ ହେଲା ଏକ। କ'ଣ ହେଲା ଏଇଟା? ଏକ। କିଛି ଅଜ୍ଞାତ ରାଶି ସାଙ୍ଗରେ ଦେଇନି, ମାନେ ସେଠି କ'ଣ ଗୁଣା ହେଇଛି? ଏକ ଏଟେ ଗୁଣା ହେଇଛି। ତା ମାନେ ଆମେ ବୁଝିପାରିବା ଏକ ହେଉଛି ଏ। ସେଇଭଳି ଭାବରେ ବି ମାନେ ଦ୍ୱିତୀୟ ପଦକୁ ଯିବା। ଦ୍ୱିତୀୟ ପଦ କେତେ ସାର୍? ପ୍ଲସ୍ 2x। ତା ମାନେ ଦ୍ୱିତୀୟ ପଦରେ ଥିବା ସହଗଟା କେତେ ସାର୍? ପ୍ଲସ୍ 2। ଦେଖନ୍ତୁ, ବିର ଉତ୍ତର ହେଉଛି ପ୍ଲସ୍ 2। ସେଇଭଳି ଭାବରେ ସିରେ ଦେଖନ୍ତୁ, କିଛି ଏକ୍ସ ପଦ ଯେଉଁଠି ନାହିଁ ସେଇଟା ହେବ ସି, ମାନେ ମାଇନସ୍ 63। ଦେଖନ୍ତୁ, c is equal to minus 63 ପାଇଗଲ ଏ ବି ସି। ତ ଡାଇରେକ୍ଟଲି ଯାଇକି ଆଲଫା ବିଟାର ଫର୍ମୁଲାରେ ପକାଇ ଦିଅନ୍ତୁ। ତ ଆଲଫାର ସୂତ୍ର କ'ଣ? Minus b plus b square minus 4 ଏସିର root over by 2a। ଭଲ ଭାବରେ କ୍ୱେଶ୍ଚିନ୍କୁ ମନେ ରଖନ୍ତୁ, minus b plus b square minus 4 ଏସିର root over by 2a। ତ ଏଇ ଫର୍ମୁଲାରେ ଆପଣମାନେ ଯେତେବେଳେ ଏ ବି ସିର ମୂଲ୍ୟ ପକାଇଦେବେ, ସେତେବେଳେ ଆପଣମାନଙ୍କର ପ୍ରତ୍ୟେକଟି ଭାଲ୍ୟୁ ବାହାରି ପାରିବ। ଯେଉଁଟା ପସିବୁଲ୍ ଭାଲ୍ୟୁ ଆଲଫାର, ସେଇଟା ଆପଣମାନେ ପାଇପାରିବେ। ତ ଆଲଫାରେ ଆମେ ଯେତେବେଳେ ମାଇନସ୍ ବି ପକାଇବା, ବିର ମୂଲ୍ୟ କେତେ ପ୍ରଥମେ ଦେଖନ୍ତୁ ସାର୍? 2। ତ ମାଇନସ୍ ବିର ଉତ୍ତରଟା କ'ଣ ପଡ଼ିବ? ମାଇନସ୍ 2 ପଡ଼ିବ। ଓକେ, ତ ଏଇଠି ଲେଖା ହେଲା ମାଇନସ୍ 2। ସେଇଭଳି ଭାବରେ ଯେତେବେଳେ ଆମେ ପ୍ଲସ୍ ଜାଗାରେ ପ୍ଲସ୍ ଚିହ୍ନ ପକାଇବା, ଓକେ, ସେ ପର୍ଯ୍ୟନ୍ତ ଓକେ, ଠିକ୍ ଅଛି। ତାପରେ ବି ସ୍କୋୟାର ଜାଗାରେ ବି ସ୍କୋୟାର ପକାଇବା। ବି କେତେ ଅଛି ସାର୍? 2 ଅଛି। ବିର ସ୍କୋୟାର କେତେ ହେବ ସାର୍? 4। ତ 2ର ସ୍କୋୟାର ଏଠି ଆପଣମାନେ ଆଗକୁ ଲେଖିବେ 4। ଦେଖନ୍ତୁ, ଏଠି ସେ ଆଗରେ ଲେଖିଛି 4। ତାପରେ କ'ଣ ଚିହ୍ନ ଦେଇଛି? ମାଇନସ୍ ଦେଇଛି। ତ ଏଠି ମଧ୍ୟ ଦେଇଛି ମାଇନସ୍। ମୁଁ ଟିକେ ଜୁମ୍ ଆଉଟ୍ କରିଦେଉଛି ତାକି ଆପଣମାନଙ୍କୁ ପ୍ରପରଲି ବୁଝା ପଡ଼ିବ। ଏଠି ମାଇନସ୍ ଦେଇଥିଲା, ଏଠି ମଧ୍ୟ ମାଇନସ୍ ଲେଖିଲେ। ତାପରେ 4 ଇଣ୍ଟୁ ଏ ଇଣ୍ଟୁ ସି ଅଟେ। କ'ଣ କହିଲି? 4 ଇଣ୍ଟୁ ଏ ଇଣ୍ଟୁ ସି। ତ ଏ କେତେ ସାର୍? 1। ସି କେତେ ସାର୍? ମାଇନସ୍ 63। ତ 63 ଚଉ ଯେତିକି ହେବ, ଉତ୍ତରଟା ସେତିକି ହେବ। ତ ଏଠି ଦେଖନ୍ତୁ, ପକାଯାଇଛି ମାଇନସ୍ 4ac।
ତ 63କୁ ଯେତେବେଳେ 4ରେ ଗୁଣିବା, କେମିତି ଗୁଣିବା? 60କୁ 4ରେ ଗୁଣିଲେ 240, 3କୁ 4ରେ ଗୁଣିଲେ 12, ମାନେ 252। ଏମିତି ସୁନ୍ଦର ଭାବରେ ବି ଆପଣମାନେ ଫଟାଫଟ ଗୁଣି ଦେଇପାରିବେ। ତ ଏଠି ରଫ୍କୁ ଯାଇକି କୌଣସି ଜିନିଷ ଗୁଣିବାର ଆବଶ୍ୟକତା ନାହିଁ। ତ ଉତ୍ତରରେ ଯେହେତୁ ଏଠି ଗୋଟେ ମାଇନସ୍ ଥିଲା, ଏଇ ଟୋଟାଲ ମଲ୍ଟିପ୍ଲିକେସନଟା କ'ଣ ଆସିବ? ମାଇନସ୍। 63ରେ ଗୋଟେ ମାଇନସ୍ ଅଛି, ତାମାନେ 4AC ଆସିବ ମାଇନସ୍। କିନ୍ତୁ 4AC ପୂର୍ବରୁ କ'ଣ ଅଛି? ଗୋଟେ ମାଇନସ୍। ତାମାନେ ଅଟୋମେଟିକ୍ ସଂଖ୍ୟାଟା ଏଇଠି ଗୋଟେ ମାଇନସ୍, ଏଠି ଗୋଟେ ମାଇନସ୍, ଦୁଇଟା ଯାକ ଗୁଣିକି କ'ଣ ହେଇଗଲା? ପ୍ଲସ୍ ଆସିଗଲା। ତାମାନେ 252ରେ ଆମେ ଆଉ ଗୋଟେ 4 ସଂଖ୍ୟାଟା ମିଶେଇବା ଏଠି। ତାମାନେ ଟୋଟାଲ କେତେ ଆସୁଛି ଭିତରେ? ରୁଟ୍ ଓଭର କେତେ ଭିତରେ ଆସୁଛି? ରୁଟ୍ ଓଭର ଭିତରେ ଆସୁଛି 256। ଆଉ ସେଟା କାହାର ରୁଟ୍ ଓଭର ନା ସାର୍ 16ର ରୁଟ୍ ଓଭର, 16ର ରୁଟ୍ ଓଭର। ବୁଝି ହେଉଛି? ଦେଖନ୍ତୁ ଆପଣମାନେ, 16ର ରୁଟ୍ ଓଭର ଏଠି ଲେଖା ହେଇଛି ନା ନାହିଁ? ବୁଝିହେଲା? ତ 16 ମାଇନସ୍ 2, ତା ମାନେ ଉତ୍ତର କେତେ ଆସିଲା ସାର୍? 14। ସେଠି ହରଣ କରାହେଇଛି କେତେରେ ସାର୍? 2ରେ। ଏଇଠି ଭଲ ଭାବରେ ବୁଝନ୍ତୁ, ପ୍ଲସ୍ 16 ମାଇନସ୍ 2। ଆପଣଙ୍କ ପାଖରେ 16 ଟଙ୍କା ଥିଲା, 2 ଟଙ୍କା ଖର୍ଚ୍ଚ ହେଲା, ତ ଆପଣଙ୍କ ପାଖରେ ଆଉ କେତେ ଟଙ୍କା ରହିଲା? 14 ଟଙ୍କା। କିନ୍ତୁ ତଳେ ହରଣ କରାଯାଇଛି 2 ଟଙ୍କା, ତ କେତେ ହେଇଗଲା ଉତ୍ତର ସାର୍? 7 ହେଲା। ଦେଖନ୍ତୁ ପିଲାମାନେ, ଉତ୍ତର 7 ପଡ଼ିଛି ନା ନାହିଁ? ପଡ଼ିଛି। ତାମାନେ ଆମେ ଆଲଫାର ଉତ୍ତର କେତେ ପାଇଲେ ନା ସାର୍ 7। ମୁଁ ଆଉ ଥରେ ରିଭିଜନ କରିଦେଉଛି କେମିତି ହେଲା ଉତ୍ତର। ସବୁ ଜାଗାରେ ଆପଣମାନଙ୍କର ଡାଟା ପଡ଼ିଲା ପରେ ଆପଣମାନେ ଭିତର ପାର୍ଟକୁ କେୟାରଫୁଲି କ'ଣ କରିବେ? ସଲ୍ଭ କରିବେ। ଭିତର ପାର୍ଟଟା କେମିତି ସଲ୍ଭ କଲେ? 2ର ସ୍କୋୟାର ହେଲା 4, ତ ଲେଖିଲେ 4। 63 ଚଉ ଗୁଣିଲେ, ଏକ ତ କୌଣସି ଗୁଣିବା ଆବଶ୍ୟକତା ନାହିଁ, ଏଠି ମାଇନସ୍ 2ଟା ଥିବାରୁ ଗୁଣି ହେଇକି କ'ଣ ହେଇଗଲା ସାର୍? ପ୍ଲସ୍ ହେଲା। 63 ଚଉ ଗୁଣିବା, 60 ଚଉ 240, 4 ତିରିକି 12, ମିଶିକି ହେଲା 252। ତାଙ୍କ ମଧ୍ୟରେ ଅଛି ପ୍ଲସ୍ ଚିହ୍ନ, ମାନେ ହେଲା 256। 256 ରୁଟ୍ ଓଭର ହେଲା କେତେ ସାର୍? 16। ବାହାରେ ଅଛି ମାଇନସ୍ 2, ତ ମାଇନସ୍ 2 ପ୍ଲସ୍ 16 ମାନେ ଉତ୍ତର ଆସିଲା 14। 14କୁ ଯେତେବେଳେ ଆମେ 2ରେ ହରିଲେ ଉତ୍ତର ଆସିଲା 2, ସରି, 2ରେ ହରିଲେ ଉତ୍ତର ଆସିଲା 7। ତ ଚାଲନ୍ତୁ ଏବେ ବିଟା ପାଖକୁ ଯିବା। ଆପଣମାନେ ବି ସ୍କୋୟାର ମାଇନସ୍ 4 ଏସିର ମୂଲ୍ୟ ଏବେ ପର୍ଯ୍ୟନ୍ତ କାଢ଼ି ସାରିଛନ୍ତି, ମାନେ ଏଇ ଯେଉଁ ଭିତର ପାର୍ଟଟା ଆସିବ ସେଇଟା ଆପଣମାନେ ଏବେ କାଢ଼ିକି ଦେଖିଛନ୍ତି କି ସେଇଟା ଆସୁଛି କେତେ ନା ସାର୍ 16 ଆସୁଛି, ହଁ କି ନାହିଁ? ତାମାନେ ଭିତରେ ତ 16 ଆସିବ, ଏଇ ପ୍ଲସ୍ ଜାଗାରେ କ'ଣ ପରିବର୍ତ୍ତନ ହେଇଛି ସାର୍? ଖାଲି ଗୋଟେ ମାଇନସ୍ ପରିବର୍ତ୍ତନ ହେଇଛି। ଆପଣଙ୍କୁ ଏତେ ସାରା ଝିନଝଟରେ ପଶିବାର ନାହିଁ, ଭଲ ଭାବରେ ବୁଝନ୍ତୁ। ଏଇ କୋଶ୍ଚିନ୍, ଏଇ ଯେଉଁ ଡାଟାଟା, ଏଇ ଡାଟାଟା ଭିତରେ ଫରକ କ'ଣ ନା କେବଳ ଗୋଟେ ପ୍ଲସ୍ ଜାଗାରେ ମାଇନସ୍ ହେଇଛି, ଆଉ ବାକି ସବୁ ସେମ୍ ଅଛି। ତ ବାକି ସବୁକୁ ସେମ୍ ସେମ୍ ପକାନ୍ତୁ। ଏଠି ମାଇନସ୍ ବି ପାଇଁ -2 ପଡ଼ିଥିଲା, ଏଠି ମାଇନସ୍ ବି ପାଇଁ ମଧ୍ୟ -2 ପଡ଼ିଲା, ଏଠି ପ୍ଲସ୍ ପାଇଁ ପ୍ଲସ୍ ପଡ଼ିଲା, ଏଠି ମାଇନସ୍ ପାଇଁ ମାଇନସ୍ ପଡ଼ିଲା। ବୁଝିହେଲା? ମାଇନସ୍ ବି ମାଇନସ୍ ପଡ଼ିଲା। ଏଇ ଭିତର ପାର୍ଟର ଉତ୍ତର ହେଲା 16। ଏଠି ଭିତର ପାର୍ଟର ଉତ୍ତର 16 ପଡ଼ିଛି, ତାମାନେ ଏଠି ବି ସେହି ଭିତର ପାର୍ଟ ପାଇଁ 16 ପଡ଼ିବ କି ନାହିଁ? 16 ପଡ଼ିଲା। ତ ଏବେ କ'ଣ ଅଛି? ଆପଣମାନେ ବ୍ୟାଙ୍କରୁ 2 ଟଙ୍କା ଆଣିଥିଲେ, ଆପଣଙ୍କୁ ପାଇଲାନି, ପୁଣି ଆହୁରି ଥରେ 16 ଟଙ୍କା ଆଣିଲେ ବ୍ୟାଙ୍କରୁ, ତ ଟୋଟାଲ ହେଇଗଲା କେତେ ସାର୍? ମୁଁ 18 ଟଙ୍କା ବ୍ୟାଙ୍କରୁ ଆଣିଲି। ବ୍ୟାଙ୍କରୁ ଆଣିଥିବା ଜିନିଷକୁ ଆମେ ମାଇନସ୍ରେ ଡିନୋଟ୍ କରିଥାଉ। ତ ମାଇନସ୍ 16 ଆଉ ମାଇନସ୍ 2 ମିଶିଲା ପରେ କ'ଣ ହେଇଗଲା ସାର୍? ମାଇନସ୍ 18 ହୋଇଗଲା। ମାଇନସ୍ 18କୁ ଆମେ ଲାଷ୍ଟକୁ କ'ଣ କରିଛେ ସାର୍? 2ରେ ହରିଛେ। ତ ଉତ୍ତର କେତେ ଆସିଯାଉଛି? 9 ଆସୁଛି ନା ନାହିଁ? ତ ଆମେ ଆଲଫା ଆଉ ବିଟାର ଉତ୍ତର କ'ଣ ପାଇଲେ? 7 ଆଉ ମାଇନସ୍ 9 ପାଇଲେ। ମୁଁ ଆଉ ଥରେ ରିଭିଜନ କରିଦେଉଛି କେମିତି ହେଲା ବିଟାର ମୂଲ୍ୟ। ଆମେ ବିଟାର ମୂଲ୍ୟରେ ଫର୍ମୁଲାକୁ ଦେଖିଲେ କି ଆଲଫାର ବିଟାର ଫର୍ମୁଲା ସବୁ ସମାନ, କେବଳ ମାଇନସ୍ ଜାଗାରେ ପ୍ଲସ୍ ଜାଗାରେ ମାଇନସ୍ଟି ହିଁ ଆସିଛି। ମାନେ ଯେଉଁ ବିଟାରେ ମାଇନସ୍ଟା ଅଛି ସେଇଟା କେବଳ ଆଲଫାର ପ୍ଲସ୍ ଜାଗାରେ ହିଁ ଆସିଅଛି, ଆଉ ସବୁଠି ସେମ୍ ଡାଟା ପଡ଼ିବ। ମାଇନସ୍ ବି ପଡ଼ିଛି, ତ ବିର ଉତ୍ତର ଯଦି 2, ମାଇନସ୍ ବିର ଉତ୍ତର -2 ପଡ଼ିବ। ତାପରେ ଏଠି ପ୍ଲସ୍ ଥିଲା, ଏଠି ମାଇନସ୍ ଅଛି, ତ କେବଳ ପ୍ଲସ୍ ଜାଗାରେ କ'ଣ ପକେଇବି? ଗୋଟେ ମାଇନସ୍ ପକେଇଦେବି। ବାକି ଏ ଯେଉଁ ବି ସ୍କୋୟାର ମାଇନସ୍ 4 ଏସିର ଫର୍ମୁଲା ଅଛି, ସେଇ ଉତ୍ତର ଟୋଟାଲଟା ଯାକ ରୁଟ୍ ଓଭର ମିଶେଇକି ଉତ୍ତର ପଡ଼ିଛି ସାର୍ 16। ତାହେଲେ ଏଠି ବି ବି ସ୍କୋୟାର ମାଇନସ୍ 4 ଏସିର ରୁଟ୍ ଓଭର ଉତ୍ତର କେତେ ଆସିବ ନା ସାର୍ 16 ଆସିବ, ହଁ କି ନାହିଁ? 252 ମିଶାଣ 4 256, ରୁଟ୍ ଓଭର 16 ହିଁ ଆସିବ। ତ 16 ସିଏ ମଧ୍ୟ ପକେଇ ଅଛି। ଦେଖିପାଇଲେ ଆପଣମାନେ 16 ପକେଇଛି ନା ନାହିଁ? ତା ପୂର୍ବରୁ କେଉଁ ଚିହ୍ନ ଥିଲା ସାର୍? ମାଇନସ୍ ଚିହ୍ନ ଥିଲା, ତ ମାଇନସ୍ ଚିହ୍ନଟି ବି ମୁଁ ଆଣିଲି ଭାରି। ତ ମାଇନସ୍ 2 ମାଇନସ୍ 16 ଟୋଟାଲ ହୋଇଗଲା ମାଇନସ୍ 18 ବାଇ 2, ମାନେ ମାଇନସ୍ 9। ତ ଆଲଫା ବିଟାର ଉତ୍ତର ଆମକୁ କେତେ କେତେ ମିଳିଗଲା? 7 ଆଉ ମାଇନସ୍ 9। ମୁଁ ଆଶା କରୁଛି ଏହି କୋଶ୍ଚିନ୍ଟା ଆପଣମାନେ ପ୍ରପରଲି ବୁଝିପାରିଥିବେ। ତ ଆଗକୁ କୌଣସି ବି ଫର୍ମୁଲା ପକେଇକି ଯେତେବେଳେ ଦ୍ୱିଘାତ ସମୀକରଣ ସମାଧାନ କରିବାକୁ କହିବ, ଆପଣମାନଙ୍କର କୌଣସି ବିଳମ୍ବ ହେବ ନାହିଁ, ଫଟାଫଟ ସେ ଆପଣମାନେ ଉତ୍ତର କରିପାରିବେ। କିନ୍ତୁ ଆମେ କ'ଣ କହିଥିଲେ ଲାଷ୍ଟ ଏଇ କ୍ଲାସେସ୍ରେ କି ପ୍ରଭେଦକ ମଧ୍ୟ ପଢ଼େଇବା। କ'ଣ ପଢ଼େଇବା? ପ୍ରଭେଦକ ପଢ଼େଇବା, ଯାହାକୁ ଇଂଲିଶରେ କହନ୍ତି ଡିସ୍କ୍ରିମିନାଣ୍ଟ। କ'ଣ? ଡିସ୍କ୍ରିମିନାଣ୍ଟ, ବା ଆପଣ ଗୋଟେ ସିମ୍ବଲ ଦ୍ୱାରା ତାକୁ ବୁଝିପାରିବେ ଡି, କ୍ୟାପିଟାଲ ଡି। ଯେଉଁ ଫର୍ମୁଲାଟା ଆପଣମାନେ ପଢ଼ିବାକୁ ଯାଉଛନ୍ତି ସେଇଟା ଆଉ କିଛି ନୁହଁ, ଏଇଠି ଯେଉଁ ଲେଖାଯାଇଛି ବି ସ୍କୋୟାର ମାଇନସ୍ 4 ଏସି, ସେଇ ଗୋଟାକ ହିଁ ଅଟନ୍ତି। ତାଙ୍କର ରୁଟ୍ ଓଭର ଆମେ ନେବାନି, ବଟ୍ ନେବା ଖାଲି D is equal to B square minus 4 AC।
ବୁଝିହେଲା? ତ ଆପଣଙ୍କୁ ଯେତେବେଳେ କୌଣସି ବି କୋଶ୍ଚିନ୍ ଦେଇଦେବ, ସେଠି ଆପଣମାନେ କ'ଣ କରିବେ? ଏ କାଢ଼ିଦେବେ, ବି କାଢ଼ିଦେବେ, ସି କାଢ଼ିଦେବେ, ସର୍ବପ୍ରଥମେ ଡି କାଢ଼ିଦେବେ। ଡି କାଢ଼ିଦେଲା ପରେ କ'ଣ ହେଲା? ଆପଣ ଯେଉଁ ଡାଇରେକ୍ଟ ଆଲଫା ଫର୍ମୁଲାକୁ ଯିବେ ନା, ଏଠି ମାଇନସ୍ ବି ତ ଦେଖୁଛନ୍ତି, ଦେଖନ୍ତୁ ଭଲ ଭାବରେ, ଏଠି ମାଇନସ୍ ବି ଦେଖୁଛନ୍ତି, ସେ ଆଜ୍ ୟୁଜୁଆଲ୍ ରହିବ, ପ୍ଲସ୍ ଚିହ୍ନ ରହିବ, ବିଟାରେ ବି ସେମିତି ମାଇନସ୍ ଚିହ୍ନ ରହିବ। ବଟ୍ ଏଇ ଯେଉଁତକ ରହିଲା ସେଇଟାକୁ ଆମେ ଡି ବୋଲି ଆଜ୍ୟୁମ୍ କରିଛେ, ତ ଏଇଠି ଲେଖିଦେବା ଡାଇରେକ୍ଟ ରୁଟ୍ ଡି। ଆମେ ଡି କାଢ଼ିଲେ ସପୋଜ ଆପଣଙ୍କର ରହିଲା 16, ତ ରୁଟ୍ ଡିଟା କେତେ ପଡ଼ିବ ସାର୍? 4 ପଡ଼ିବ, ତ ଏଇଠି ଲେଖିଦେବେ 4। ବୁଝିହେଲା? ଆପଣ ଏଇଠୁ କାଢ଼ି ଦେଇଥିବେ, ଆଲଫାରେ ଜାଗାରେ ପକେଇଦେବେ ଏଠି 4, ବିଟା ଜାଗାରେ ପକେଇଦେବେ ମାଇନସ୍ 4, ବାସ୍ ଆପଣଙ୍କର ଫଟାଫଟ ସେ ଆନ୍ସର ଗୁଡ଼ିକ ଆସିଯିବ। ବୁଝିହେଲା? କେଉଁ ପିଲାମାନେ ବୁଝିପାରିଲେ? ତ ଡାଇରେକ୍ଟଲି ଚାଲନ୍ତୁ ଫର୍ମୁଲାକୁ, ଆମେ ଏଇ ଫର୍ମୁଲାକୁ ନେଇକି କୋଶ୍ଚିନ୍ ମଧ୍ୟ କରିବା। ତ ଆମେ ଆଲଫା ଆଉ ବିଟାର ଫର୍ମୁଲାକୁ ଭଲସେ ବୁଝିପାରିଲେ। ଏଇ b square minus 4 ac ଜାଗାରେ ଆମେ ଡି ପକେଇବା, ଡି ଉପରେ ରୁଟ୍ ଓଭର ଅଛି, ତ ଲେଖିପାରିବା minus b plus root d by 2a। ଏଠି ମଧ୍ୟ ଲେଖିପାରିବା minus b minus root d by 2a। ବାସ୍ କେବଳ ଆପଣଙ୍କୁ କ'ଣ ଖୋଜିବାର ଅଛି? ଏ ବି ସି ଏଠୁ କଲେକ୍ସନ୍ କରିବାର ଅଛି। ଡିର ଫର୍ମୁଲା ହେଲା b square minus 4 ac। ଆଉ ଏଇ ଫର୍ମୁଲାରେ, ଏଇ ଆଲଫା ବିଟା ଫର୍ମୁଲାରେ ମଧ୍ୟ b square minus 4 ac ଲୁଚିକି ଅଛି, ତ ସେଇ b square minus 4 ac ଜାଗାରେ ଡି ପକାନ୍ତୁ, ତା ଉପରେ ଯେମିତି ରୁଟ୍ ଓଭର ଦେଇଛି ରୁଟ୍ ଓଭର ଦେଇଦିଅନ୍ତୁ। ତ ଚାଲନ୍ତୁ ଯିବା ସେମାନଙ୍କର ସ୍ୱରୂପ ବିଷୟରେ ପଢ଼ିବା। ତ ଷ୍ଟୁଡେଣ୍ଟ, ସ୍ୱରୂପ ବିଷୟରେ ଆଜି ପଢ଼ିବାନି, ନେକ୍ସଟ କ୍ଲାସେସରେ ପଢ଼ିବା ଏବଂ ତାହା ଉପରେ ଉଦାହରଣ ମଧ୍ୟ କରିବା। ଆପଣଙ୍କ ପାଇଁ କାମ କ'ଣ? ଯାହା ଆପଣଙ୍କୁ ଆଜି ଫର୍ମୁଲାଟା ଶିଖେଇଲି, ସେଇ ଫର୍ମୁଲା ମାନେ ଡି ବା ପ୍ରଭେଦକ ଫର୍ମୁଲାଟା ମନେ ରଖନ୍ତୁ। ତା ଉପରେ ବାରମ୍ବାର ବୋର୍ଡ଼ ଏକ୍ଜାମରେ କୋଶ୍ଚିନ୍ ଆସିଅଛି। ଆପଣଙ୍କର ଆଗକୁ ମାସିକିଆ ପରୀକ୍ଷା ହେବ, ଯେଉଁଟା ଆପଣମାନଙ୍କର ସମେଟିଭ୍ ବା ଫର୍ମେଟିଭ୍ ଆସେସମେଣ୍ଟ ଏକ୍ଜାମିନେସନ୍, ସେଥିରେ ମଧ୍ୟ ଆପଣମାନଙ୍କର ଏଇ ପ୍ରଥମ ବିଷୟ, ଦ୍ୱିତୀୟ ବିଷୟ ପରୀକ୍ଷାରୁ ପଡ଼ିବ। ତ ଆପଣମାନେ 100% ଏଫର୍ଟ ଦେବାକୁ ଚେଷ୍ଟା କରିବେ, କେବଳ ଆସେସମେଣ୍ଟ ପରୀକ୍ଷା ପାଇଁ ନୁହଁ, ବୋର୍ଡ଼ ଏକ୍ଜାମ ପାଇଁ ମଧ୍ୟ। ତ ମୁଁ ଆଶା କରିବି ଆପଣମାନଙ୍କର ସବୁ ଡାଉଟ୍ ଦୂର ହେଉଥିବ ଧୀରେ ଧୀରେ। ଯଦି ଆପଣମାନଙ୍କର ଏସବୁର ନୋଟ୍ ଦରକାର, ଆପଣମାନେ ମୋତେ କମେଣ୍ଟରେ ଜଣାଇ ପାରିବେ। ଓକେ, କମେଣ୍ଟରେ ଜଣାନ୍ତୁ, ମୁଁ ଏହାର ସୁନ୍ଦର ଭାବରେ ନୋଟ୍ ବନେଇକି ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ଆଶା କରୁଛି ଏହା ଉପରେ ସମସ୍ତ ଡାଉଟ୍ ଦୂର ହୋଇଥିବ। ଭିଡ଼ିଓରେ ଆଜିର ଏତିକି ହିଁ ଥିଲା। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଏହାର ଉଦାହରଣ ଏବଂ ମୂଳଦ୍ୱୟମାନଙ୍କ ମଧ୍ୟରେ ସ୍ୱରୂପ କ'ଣ, ଆଲଫା ଓ ବିଟା ଭିତରେ ରିଲେସନ୍ କ'ଣ ଅଛି। ତ ରହୁଛି, ଆଜିର ଭିଡ଼ିଓରେ ଏତିକି ହିଁ ଥିଲା। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।